ହାଏ ଭାଇ ଭଉଣୀମାନେ, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମ ଗାଁ ଜଙ୍ଗଲ। ଦେଖିବେ ଆପଣମାନେ ଆମ ଗାଁ ଜଙ୍ଗଲ କେମିତି ଲାଗୁଛି। ଦେଖିପାରୁଥିବେ ବନ୍ଧୁମାନେ, ଆମେ କେତେ କଷ୍ଟ କରିକି ଏ ଜଙ୍ଗଲ ଭିତରକୁ ଯାଉଛୁ। ପୁରା ଘଞ୍ଚ ହେଇଯାଇଛି, ଯିବାକୁ ବି ସୁବିଧା ହଉନି। ବନ୍ଧୁମାନେ, ଖାସ୍ କଥା ଗୋଟେ ଜାଣିଛନ୍ତି? ଯେତେବେଳେ ମୋ ହଜବେଣ୍ଡଙ୍କ ସହିତ ମୋ ମ୍ୟାରେଜ୍ ହେଇନଥିଲା, ତା ପୂର୍ବରୁ ମୁଁ ଆମ ଗାଁରେ ନେଟୱାର୍କ ପାଏନି ବୋଲି ଏଇ ଜାଗାକୁ ଆସିକି ତାଙ୍କ ସହିତ କଥା ହୁଏ। ଏଇ ପଥରରେ ବସିକି, ଏଇ ଯେଉଁ ଦେଖୁଛନ୍ତି, ଏଇ ପଥରରେ ଉପରେ ବସିକି ବେଳେବେଳେ ଏଇ ଗଛ ଉପରକୁ ବି ଚଢ଼ିବାକୁ ପଡ଼େ। ଏଇ ଗଛ ଉପରକୁ ଚଢ଼ିକି ମୁଁ ତାଙ୍କ ସହିତ କଥାବାର୍ତ୍ତା କରେ। ଦେଖୁଛନ୍ତି ବନ୍ଧୁମାନେ, ଏଇ ଜଙ୍ଗଲ କେତେ ଘଞ୍ଚ ହେଇଯାଇଛି। ଏଇ ଜଙ୍ଗଲରେ ପଶିକି ପତ୍ର ତୋଳିଲା ବେଳେ ବନ୍ୟଜନ୍ତୁଙ୍କ ଠାରୁ ଶିକାର ହେବା, ସାପ କାମୁଡ଼ିବା ଏବଂ ଗୋଡ଼ ଖସିକି ପଡ଼ିଯିବାର ବହୁତ ସମ୍ଭାବନା ଥିଲେ ମଧ୍ୟ ଆମ ଗାଁରେ କିଛି କାମ ନ ମିଳିବା ଯୋଗୁଁ ଆମ ଲୋକ ନିଜର ନୀତିଦିନିଆ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହି କାମ କରନ୍ତି। ସାନି, ଦେଖୁନ, ଏଇଠି ଗୋଟେ ଅଁଳା ଗଛ ଅଛି, ଦେଖି କେତେ ବଡ଼ଟେ ହେଇଛି। ଏଇ ଗଛ ଉପରେ ଗୋଟେ ଛୋଟ ଗଛ ଉଠିଛି, ତାକୁ ପରଜୀବୀ ବୋଲି ମୋ ଭଉଣୀ କାଟୁଛି, ମୁଁ ତାକୁ ମନା କରୁଛି। ଏଇ ଗଛକୁ କୁହନ୍ତି ଆମ ଭାଷାରେ ସୁସୁରୁଟି। ଦେଖନ୍ତୁ ବନ୍ଧୁମାନେ, ଆମେ ଆଜି ଏଇ ପତ୍ର ତୋଳିବା ପାଇଁ ଯାଇଛୁ, ଏଇ ଶିଆଳି ପତ୍ର। ତ ଏଇଥିରେ ଗୋଟେ ଫଳ ବି ଫଳିଛି, ଶିଆଳି, ଆମ ଭାଷାରେ ତାକୁ କୁହନ୍ତି ପାଏରି। ଏଇ ପତ୍ରକୁ କୁହନ୍ତି ଆକା, ପାଏରି ଆକା କୁହାଯାଏ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଏରେ କେତେ ଇଏ ହେଇଛି, ଯିବାଟା ଭାରି ଅସୁବିଧା ହେଉଛି। ଏଇଠି ସେ ଫଳ, ଏଇଠି ଏଇ ଫଳ ଏଇଠି ବି ଫଳିଛି, ଏଇଠି ଗୋଟେ ଫଳିଛି। ତ ଏଇ ଫଳକୁ ଖିଆଯାଏ। ଏଇ ଫଳକୁ ଏଇଠି ଆମେ ଏଇଠି ପତ୍ର ତୋଳୁଛୁ, ଏଇ ଶିଆଳି ପତ୍ର। ଏଇ ଶିଆଳିକୁ କୁହାଯାଏ ଆମ ଭାଷାରେ ପାଏରି। ପାଏରି ଏହାକୁ ପୋଡ଼େଇକି, ନିଆଁରେ ପୋଡ଼େଇକି ଖାଆନ୍ତି, ଛଡ଼େଇକି ଭିତରେ ଯେଉଁ ଗୋଟେ ଫଳ ବାହାରେ। ଦେଖିଲେ ତ ବନ୍ଧୁମାନେ, ଏଇ ଫଳକୁ କେମିତିଆ ଫଳ ଫଳିଛି ଏଇଠି ଏଇ ଶିଆଳି ଲଟାରେ। ଏଇଠି ଗୋଟେ ଫଳ। ତ ଏଇ ଲଟାରେ ମୁଁ ପତ୍ର ତୋଳୁଛି। ଦେଖନ୍ତୁ କେତେ ଘଞ୍ଚ ହେଇଛି। ମୁଁ ଏଇ ଜାଗାରେ ଠିଆ ହେଇକି ପତ୍ର ତୋଳୁଛି, ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଏଇ ପତ୍ରକୁ ଏମିତି ତୋଳନ୍ତି, ଏମିତି। ଇସ୍। ଏମିତି ତୋଳନ୍ତି। ଶିଆଳିକୁ କୁହନ୍ତି ପାଏରି, ତ ପତ୍ରକୁ କୁହାଯାଏ ଆକା, ପାଏରି ଆକା। ତ ଏ ପତ୍ରକୁ ଆମ ଲୋକ ସିଲେଇକି ବିକ୍ରି କରନ୍ତି ଏବଂ ସେଇଥିରୁ ଯେଉଁ ପଇସା ହୁଏ, ସେ ପଇସାରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ଆଉ ମୋ ଭଉଣୀ ଏଇ ପଥର ଉପରେ ଚଢ଼ିକି ପତ୍ର ତୋଳୁଛି, ମୋତେ ବଢ଼େଇ ଦେଉଛି ପତ୍ର, ଯେହେତୁ ତଳକୁ ବଢ଼େଇ ହେଉନି। ମୁଁ ଏଇ ପତ୍ରକୁ କାଢ଼ିବି ତା ହାତରୁ। କେମିତି ଓହ୍ଲାଉଛି ଦେଖିବା। ଦେଖିକି ଓହ୍ଲେଇଲ ସାନି, ପଡ଼ିଯିବୁ, ଦେଖିକି ଧୀରେ ଧୀରେ ଓହ୍ଲା।
ପତ୍ର ତୋଳିକି ଆସି ସାରିଲୁଣି। ଏଇଠି ଏଇ ଭିତରେ ମୁଁ ପୋଟଳ ଭିତରେ ଧରିଛି ପତ୍ର, ଆଉ ଏଇଠି ଅଳ୍ପ ରଖାହେଇଛି। ଏଇଠି ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ ଏବେ ମୁଁ ଏଇଠି ରଖିବି। ଆସ ଯିବା। ମୋ ଭଉଣୀ ଆଉ ମୋ ମା ଅଛନ୍ତି ସେପଟେ, ତୋଳୁଛନ୍ତି ପତ୍ର। ତାଙ୍କର ପତ୍ର ତୋଳା ସରିନି। ମୁଁ ଯେଉଁ ସାଇଡ଼୍ରେ ତୋଳୁଥିଲି ସେ ସାଇଡ଼୍ରେ ସରିଗଲା, ତ ମୁଁ ଆସିକି ଏଇ ଜାଗାରେ ରେଷ୍ଟ କରୁଛି। ଟିକେ ପଥର ଉପରେ ବସିକି ଥିବି। ପତ୍ର ରଖାହେଇଛି ଏଇଠି। ଏଇଠି ସେତେବେଳେ ତୋଳିଥିବାର ଏଇଠି ରଖିଥିଲୁ ପତ୍ର। ତ ଦେଖନ୍ତୁ, ଆମ ଗାଁ ଜଙ୍ଗଲ କେତେ ସୁନ୍ଦର ଲାଗୁଛି। ମାନେ ଏଇଠି ବି ବଢ଼ିଆରେ ପତ୍ର ଅଛି, ଶିଆଳି ପତ୍ର। ଏଇଠି ମୁଁ ତୋଳିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପତ୍ର ଅଛି। ଏ ପଥର ଉପରେ ମୁଁ ବସିଛି। ଏ ପଥର ଉପରେ ବସିକି ମୁଁ ପତ୍ର ତୋଳୁଛି। ଦରକାର ପଡ଼ିଲେ ଏଇ ଉପରକୁ ବି ଚଢ଼ିକି ତୋଳିବାକୁ ପଡ଼ିବ ଏଇ ଗଛ ସାହାରାରେ। ବନ୍ଧୁମାନେ, ଆମର ପତ୍ର ତୋଳା ସରିଲା। ଏଇଠି ପତ୍ରକୁ ସଜାଡ଼ିକି, ଏଇ ପତ୍ର ଗୁଡ଼ାକ ଯେଉଁ ତଳେ ଅଛି, ଏଇ ପତ୍ର ଗୁଡ଼ାକ ସଜାଡ଼ିକି ଏଇ ଭିତରେ ରଖାହବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ପତ୍ର ଗୁଡ଼ାକ ଏ ଭିତରେ ରଖିକି। ତ ଏହିପରି ଭାବେ ସଜେଇକି ୟାକୁ ବନ୍ଧା ହେବ, ସେଠୁ ଘରକୁ ନିଆହେବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି କେମିତି ବି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ
ପତ୍ରର ଖଲି ସିଲା ହେଉଛି। ଚୁଲିରେ ତୋଳେଇକି ରାନ୍ଧିବେ।
ହେଇ ଶିଆଳି ଲଟାରୁ ଏମିତିଆ ଦଉଡ଼ି ବାହାରିଲା। ଏଇ ମୋ ବାପା ପୁଣି ଦଉଡ଼ି ବାହାର କରିବା ପାଇଁ ଲଟାକୁ ହାଣି ପକେଇଲେ। ଏଇଠି ଆମେ ଏଇ ଦଉଡ଼ିକୁ ବ୍ୟବହାର କରୁଛୁ କାଠ ବାନ୍ଧିବା ପାଇଁ। ଆମେ ବର୍ତ୍ତମାନ ଜଙ୍ଗଲରୁ କାଠ ନେବା ପାଇଁ ଯାଇଛୁ, ତ ସେଇ କାଠକୁ ଏଇ ଦଉଡ଼ିରେ ଆମେ ବାନ୍ଧିକି ଆଣିବୁ, ତ ସେଇଥିପାଇଁ ଏଇ ଦଉଡ଼ି ବାହାର କରାହେଉଛି। ହଉ ବନ୍ଧୁମାନେ, ଆପଣମାନେ ତ ଦେଖିଲେ ଶିଆଳି ଲଟାରୁ କେମିତି ସୁନ୍ଦର ଦଉଡ଼ି ବାହାର କରାହେଲା। ଆମେ ଶେଷରେ ପହଞ୍ଚି ଯାଇଛୁ ଆମର କାଠ ଯେଉଁଠି ରଖାହେଇଛି ସେଇ କାଠକୁ। ତ ଏବେ ଆମେ ଏଇ କାଠ ବାନ୍ଧିକି ନେଇଯିବୁ। ପ୍ରକୃତିରେ ପୁରା ଭରପୁର ହେଇଛି।
ନଷ୍ଟ ହେଇଯାଇଛି। ମୋ ବାପା, ମୋ ଭଉଣୀ ଆଉ ମୁଁ, ଆମେ ତିନି ଜଣ ଯାଇଛୁ ଜଙ୍ଗଲ ବୁଲି କାଠ ନେବା ପାଇଁ।
ବେଶୀ କମ୍ ହେଲା କି ବାବା ମୋର? ଏଇଟା କାଠ ଏବେ ମୋ ଦିଦି ଭୁଇଁବେ। ଏଇଟା ବାବା, ଏଇଟା ଦିଦି। ଏଇଠି ଆସିଲେ ଭୁଇଁବେ କାଠ, ଯିବେ ଘରକୁ। ବାବା, ତମେ ବି ଭୁଅଁ, ମୁଁ କେମିତି ଭୁଇଁବି? ଟେକି ଦିଅ। ଠିକ ହେଲା କି?
କୋଉପଟେ ଯିବି? ରାସ୍ତା ଏଇଠି। ଧୀରେ ଚାଲେ। ଝିଅ, ଭଲ ଅଛ? କଣ କରୁଛ? ଭାତ ବସାଉଛ? ହଁ, ହୁଁ, ମାଳିନୀ ପରା। ଝିଅ, କଣ କରୁଛ? ସିପିରା। ହଁ ଗୋ ବଡ଼ମା, ନମସ୍କାର। ହଁ, କାଠ ଟିକେ ଆଣି ଯାଇଥିଲୁ ଆଉ ଏଇ ଯୋଉ କଣ ସିଆଡ଼େ କି ନା କହିବେ ସେ, ଆମେ ଯୋଉ କାଠ ଆଣି ଯାଇଥିଲୁ ତା।